କେନ୍ଦ୍ରାପଡ଼ା ରାଜନଗରରେ ଚାମ୍ବର ଭିତରେ ପଶି ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ। ତାତିଲେ ବ୍ଲକ କର୍ମଚାରୀ, ସରପଞ୍ଚ ଓ ସମିତି ସଭ୍ୟ। ବିଡିଓଙ୍କ ସହ ଆଲୋଚନା ପରେ ପୋଲିସର ସିସିଟିଭି ଯାଞ୍ଚ। କାର୍ଯ୍ୟାନୁଷ୍ଠାନ ଦାବିରେ ଗର୍ଜିଲେ ବିରୋଧୀ। ମନ୍ତ୍ରୀ କହିଲେ ଦୋଷୀଙ୍କୁ ମିଳିବ ଦଣ୍ଡ। ବଦଳିଲା ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷାର ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଅଧିକ 151ଟି ପଦବୀ ସୃଷ୍ଟି। ସାମିଲ ହେଲା ଓଏଏସ୍, ଓଆରଏସ୍ ଭଳି ପଦବୀ। ପୂର୍ବରୁ ପ୍ରକାଶିତ 314 ପଦବୀ ଭିତରେ ନଥିଲା ଓଏଏସ୍ କି ଓଆରଏସ୍ ପଦ। ରାଜ୍ୟବ୍ୟାପୀ ଅସନ୍ତୁଷ୍ଟ ହୋଇଥିଲେ ଆଶାୟୀ। ମହଙ୍ଗା ପଡ଼ିଲା ମାଫିଆଙ୍କୁ ମାଫ। ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। କାହିଁକି ବାଲି ମାଫିଆଙ୍କୁ ଦେଖାଉଥିଲେ ଅନୁକମ୍ପା, ଜବାବ ରଖିବା ପାଇଁ ନିର୍ଦ୍ଦେଶ। ସେପଟେ ଜଗତସିଂହପୁର ଖଣି ଅଧିକାରୀ ସତୀଶ କୁମାର ତରାଇ ସସ୍ପେଣ୍ଡ। ରାଜଧାନୀରେ ପୁଣି ଜୀବନ ନେଲା ଆମ ବସ୍। ରୂପାଲି ଛକ ଟ୍ରାଫିକରେ ଅଟୋକୁ ଦେଲା ଧକ୍କା। ଘଟଣାସ୍ଥଳରେ ଚାଳକଙ୍କ ମୃତ୍ୟୁ, ଦୁଇ ଛାତ୍ରୀ ଗୁରୁତର ଆହତ। ସିସିଟିଭି ଆଧାରରେ ପୋଲିସର ଛାନଭିନ, ଡ୍ରାଇଭର କଣ୍ଡକ୍ଟର ଫେରାର। ଦୂର ହେଲା ଗ୍ରୀନ୍ ଷ୍ଟିକର ଦ୍ୱନ୍ଦ୍ୱ। ପରିବହନ ବିଭାଗ କହିଲା ଗ୍ରୀନ୍ ଷ୍ଟିକର ନଥିଲେ ବି ମିଳିବ ପେଟ୍ରୋଲ, କିନ୍ତୁ ସତର୍କତା ପାଇଁ ପେଟ୍ରୋଲ ପମ୍ପ ଚାହିଁଲେ ଲଗାଇ ପାରିବେ କଟକଣା। ଗାଡ଼ି ପାଇଁ ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ ଜରୁରୀ।